ମୁଁ ଏଇ ହାତରେ ବାପା ମା ତାଙ୍କୁ ଟେକି ଦେଇ ଆର ପାରିକୁ ଗଲାବେଳେ କଣ କହିଲେ ଜାଣିଛ? ଆରେ ସତ୍ୟ, ଆଜିଠୁ ଏ ପିଲା ତିନିଟା ତୋତେ ଲାଗିଗଲେ। ଆଜିଠୁ ଏମାନଙ୍କର ସବୁ ଇଚ୍ଛା ଆଶାକୁ ତୁ ପୂରଣ କରିବୁ। ଏମାନେ ଆଜିଠୁ ତୋ ଭାଇ ଭଉଣୀ ନୁହନ୍ତି, ଏମାନେ ଆଜିଠୁ ତୋ ଝିଅ ପୁଅ।
ଏ ବାଦଲ, ଜାଣିଛୁ ରେ ବାଦଲ, ମୁଁ ଯୋଉଦିନ ଏ ଘରେ ପ୍ରଥମ ଥର ପାଇଁ ପାଦ ଥୋଇଲି, ତମେମାନେ ଟିକେ ଟିକେ ଦୌଡ଼ି ଆସି ମୋର ଏଇ ପଣତ କାନିଟାକୁ ଭିଡ଼ି ନୂଆ ବୋହୂ ବୋଲି ଡାକିଥିଲ। ଆରେ ସେଇଦିନଠୁ ମୋର ଏ ପଣତ କାନିଟା ତମ ଦିମାନଙ୍କ ପାଇଁ ବନ୍ଧା ଦେଇଦେଇଛି। ବନ୍ଧା ରଖି କହିଥିଲି, ଆଲୋ ଏ ଶ୍ରଦ୍ଧା, ତୁ ସାରା ଜୀବନ ବନ୍ଧ୍ୟା ହେଇ ରହିବାକୁ ଚିନ୍ତା କରନା। ତୁ ବନ୍ଧ୍ୟା ଗଲେ କାଳେ ଏଇ ଛୁଆ ଗୁଡ଼ାକୁ ପର କରିଦେବୁ। ମୋର ତୋ ଉପରେ ଭରସା ଚାଲିନଥାନ୍ତା। ବନ୍ଧ୍ୟା ପାଲଟି ଯା, ବନ୍ଧ୍ୟା ପାଲଟି ଯା ତୁ। ସେଇଦିନଠାରୁ ମୁଁ ଭାବି ଦେଇଥିଲି, ଏଇମାନଙ୍କ ମୁହଁ ଚାହିଁ ସାରା ଜୀବନ ବଞ୍ଚିଯିବି। ଏ ବାଦଲ, ଏବେ ତ ଏଇ ନୂଆ ବୋହୂଟାକୁ ତମେମାନେ ରାଗୁଛ ନା ରେ? ତମମାନଙ୍କର ନୂଆ ବୋହୂଟା ଉପରେ ରାଗ ଅଭିମାନ? ଆରେ ବନ୍ଧା ରଖିଥିବା ପଣତ କାନିଟା ତମେ ତମ ନୂଆ ବୋହୂକୁ ଦେ। ଆରେ ଦେଇଦିଅ ମତେ।
ଆରେ ବିଶୁ, ଏ ବାଦଲ, ମୁଁ ବି ପାଉଁଶକୁ ମିଶେଇ ରେ। ଜାଣିଛ?